ହୁଁ, ଆଜିର ଫିଷ୍ଟି ଆରମ୍ଭ ହେଇଗଲା।
ଭାଇ, କଳି କିଏ ପାରୁଛି?
ଗୋଟେ ଆଣିଲି, କହିଲି ତିନିଟା ଆଣିବି, ଏଇଥିରେ ପାଣି ପୁରେଇକି।
ତୁ ବି ପାରୁଛୁ, ବତକ ଦେଖାଉନି। ଖାଇବୁ ଦେଖିବୁ ଏକଟା।
ସେ ବି କଣ କରୁଛ? ତାକୁ ଖାଲି ଧୋଇକିନା ପକେଇ ଛେଚୁନ।
ତମେ ପାଟି କର ନା ତମ।
ମୋର ଗୋଟିଏ ଚୁଲିରେ ଜାଗା ହେଲାନି, ଆଉ ଗୋଟେ ଚୁଲି ହେଉଛି। ଗୋଟେରେ ମାଛ ଭଜା ହବ ଆଉ ଗୋଟେରେ ଭାତ।
ବାବୁନି କେତେ ଆରେଞ୍ଜମେଣ୍ଟ କରିଥିଲେ, ଫୋନ ଆଇଲା ପଳେ।
ଓହୋ, ଫୋନ୍ ଆଇଲା, ଯାଇଛନ୍ତି।
ନନା ଫୋନ କଲେ।
ନନାଙ୍କର କିଛି କାମ ଧନ୍ଦା ନାହିଁ, ଗୋଟେ ଲୋକ ଖାଲି ହଇରାଣ କରୁଛନ୍ତି ଠିକ୍ ଟାଇମ୍ରେ।
କେତେ ମନ ଖୁସିରେ ପାଲ ଆଣି।
ଓହୋ, ମୁଁ ଆମ ଦୋକାନ ବନ୍ଦ କରିଦେଇ ପଳେଇ ଆସ।
ଏଇଠି ରଖବା।
ସେପଟେ ଆଉ ଗୋଟେ ରଖିବ।
ହଁ, ସେ ଲମ୍ବାଳିଆ ରଖିଦଉନ ଏଇଠି, ଲମ୍ବାଳିଆ ରଖିଦଉନ ନା ଭାଇ, ଏଇଠି ହଁ।
ଯାହା ହଉ, ହେଲା ଏକାଥରେ। ଆଉ କୁଲା ଇଟା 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 ଆଉ ଖୋଳ ନେବା
ଡିକି ଦେଲୁ ନା, କାଗଡ଼ ଦେଇଦେଲୁ।
ଲିଟିଲ, କ'ଣ କରୁଛ? ଭାଟି, ଷ୍ଟାର୍ଟରର ଭାଟି ହେଉଛି। ରାଜା, କ'ଣ?
ମାଛ ଛଣାରେ ମୁଁ ବ୍ୟସ୍ତ ଅଛି, କହିପାରୁନି। ମୋ ଚୁଲିଟା ଲାଗିଛି ଇଟା କେଇଟା, 4 4 12ଟା ଇଟାର ଚୁଲି କରିଛି।
ସେପଟେ କରିସାରିଲିଣି ବା। ସେ କହିଲେ ଭାଟି କରୁଛି ଇଏ ପାଇଁ, କ'ଣ ପାଇଁ? ଆଚ୍ଛା, ହଁ, ବରଫ ଦେଖି ଦେଖି ତମ
ଲିଟିଲ, ସେତିକି। ଆଁ ଏଇବା ଏଇଟା ଅଛି। ମୁଣ୍ଡ ଗରମ, ଆଇଁଷ ଖାଇବ ନା। ଇଏ ଆମର ଗୋଟେ ଆଇଛନ୍ତି ଜଣେ।
କିଏ?
ଇଣ୍ଡିଆ ବାହାରୁ ଆଇଛନ୍ତି। ମୁଁ କହିଲି ଆଜି ଶୁକ୍ରବାର ବୋଲି ଆଇଁଷ ଖାଇବେ।
ତାଙ୍କ ନାଁ କ'ଣ?
ମନୀଷା ଦେବୀ।
ମନୀଷା ଦେବୀ ଇଣ୍ଡିଆ ବାହାରୁ।
କହିଲେ ମୁଁ ଖାଇବିନି, ଖରାପ ଭାବିବନି କି।
କାନ୍ଦିବ ତ ଆଉ। କୋଇଲା ଆସିଲା।
କୋଉଠି କହିଲୁ ବେ? ପଟର ତାକୁ ରଖିଲି।
ଖାଉ ଖାଉ ଖାଉ, ଆଉ ନ।
ଇଏ କ'ଣ ତୁ ଯାଇ ଗଳେଇ ପକଉ? ଏ ଲମ୍ବାଳିଆ କଲୁନୁ। ହେଇ ଅନା, ଏମିତି ଏମିତି ରଖିଲୁ, ସେପଟେ ଏମିତି, ଏପଟେ ଏମିତି। ମୁଁ ତମକୁ କହିଲି ଅଲଗା ଅଲଗା ଚେଷ୍ଟା। ଏ ଶୁଖିଲା ଲଙ୍କା ନାହିଁ?
ନା, ଆସିନି।
ସେ ଶୁଖିଲା ଲଙ୍କା ପକେଇ ଛେଚୁନ ଫୁଟୁ। ଆମ ଶୁଖିଲା ଲଙ୍କା ଏଠି ନେଇ।
ଟିକି ଦେଇ ଚାଉଳ ଧୁଆ ସରିଲାଣି। ମୁଁ ରୁଟି ଗୋଲ ମାରିଦିଏ ଟିକେ। ବାଡ଼ିରେ ସବୁ କ'ଣ କ'ଣ ଗଛ।
ନହେଲେ ବୁଲିବନି।
ତଳେ ଗୋଟା, ଉପରେ ଗୋଟା ଦବୁ।
ବୁଲିବାକୁ ସୁବିଧା, ନହେଲେ ବୁଲିବ, ରଡ ବୁଲି ଯାଉଛି, ମାଛ ସେଠି ସେଇ ଜିନିଷ ହେଇଥିଲା। ମାଛ ଛୁଆ।
ସେ ଯୋଉଥିରେ ଅଞ୍ଜୁ ଦେଇ, ଯୋଉଥିରେ ଚିକେନ ହୁଏ, ଯୋଉ ଡିସ୍ ତମର, ସେ ଡିସ୍ କଣ ହେଲା? କଣ ଆଇଁଷ କରିବ?
ଡିସ୍ ଦରକାର ଖାଲି, ଗୋଟେ ଛୋଟ ଜାଗା ଦରକାର ଖାଲି। ଓ, ସେଇଭଳିଆ ଜାଗା ଦରକାର ଖାଲି।
ଓ, ସେ କଡ଼େଇ ଥୁଆ ହେଇଛି, ଆଇଁଷ କଡ଼େଇ ଯୋଉ ଛୋଟିଆ ସିଲଭର, ସେଇପଟେ ଥୁଆ ହେଇଛି। ଯୋଉଟା ମୁଁ ଆଣୁଛି।
ସେଠି ଆଇଁଷ ଥୁଆ ହେଇଛି, ବିଲେଇ ଫିଲେଇ ଟାଣି ଦବ। ସେଠି ଥୁଆ ହେଇଛି ବିଲେଇ କୁକୁର।
କଣ କରୁଥିଲୁ କହନି କହି? କ'ଣ ହାତ କ'ଣ ହେଇଛି ତୋର? କୋଇଲା ହାତ।
ଦିଅ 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 ଦିଅ।
ଇସ୍, ବଢ଼ିଆ ବଢ଼ିଆ ଦେଶୀ ଆଳୁ ଆଉ।
ଆଇଲେ ଆଉ।
ମାଛ ଟିକେ କିଏ ଛାଣିଲ, ମୁଁ ଖାଲି ଆଉଛି। ନା, ଆମ ଘରୁ ସେ ପେଟି ଦେଇ ଗାଁରୁ ଗୋଟେ କିଏ ଆଇଛି, ଫୋନ।
ରାନୀ କହିବ ପାଣି ବୋତଲ।
ଏ ମାଛ ଦେବେ ଜାଳ।
ହଁ, ମୁଁ କରିଦେବି।
ଏବେ ଜାଳ ଲିଭିଯିବ।
ରାନୀ କହିବ ପାଣି ବୋତଲ ଆଣିବ।
ଡିସ୍ ଆଣିବ ଦିଟା ନାହିଁ, ଡିସ୍ ଦରକାର ନାହିଁ।
ତମେ ଆସିଲ, ଖାଇବା ଜିନିଷ କ'ଣ ଆଣିନଥାନ୍ତ? ପିକନିକ୍ ହେଉଛି, ଖାଇବା ଜିନିଷ ଆଣିନା, ସେମିତି ସେମିତି ଆଇଛ। କହିବି କ'ଣ, ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଆଣିବା କଥା ନା ଆଉ।
ପାଟି ଟେଷ୍ଟ କରିବା ପାଇଁ।
ହୁଁ, ଏଇଟା ଭଲ ଲାଗୁନି, ବୋର୍ ଲାଗୁଛି। କ'ଣ ଟିକେ ଆଣିଥାନ୍ତ। କୁରକୁରେ ଖାଇବୁ ଆମେ। ପିଙ୍କୁ କାଇଁ?
ଏ ପିଙ୍କୁ, ଦାଦା।
ପାଣି ବୋତଲ ଆଣିବୁ ଘରୁ ଦିଟା ତିନିଟା ଖଣ୍ଡେ, ରାନୀ କହିଦେବୁ।
କ'ଣ ଆଣିବୁ? ଏଇ ଶୁଣୁ, ନୁହଁ, ଶୁଣ, ସେ ତୁ ଯାଇ ମିକ୍ସଚର ନେଇ ଆସୁନୁ।
ତାକୁ ଭିଡ଼ିଓ କରିବ ନା କଣ?
ହଁ, ଆଉ କାହାକୁ କରିବି?
ଆଉ କଣ?
ଯାଇ ମିକ୍ସଚର ଆଣିବୁ। ଜାଣି ପାରୁନଥିଲା, ଖୋଜୁଥିଲା ସମସ୍ତଙ୍କୁ କୁଆଡ଼େ ଯାଇଛନ୍ତି ବୋଲି। ଆସ ଆସ, ଆ ଆ ଆ।
ଯାଇଛି ସାଇକେଲ ଚଲେଇ, ମତେ ବି ଭଲ ଲାଗୁନଥାଏ, ଶୀତ ଦିନଟା ନା।
ହେଇଗଲା କାଳୁ।
ସିଏ ଖୋଜି ଖୋଜିକିରି ଆସୁଛି।
ରଶ୍ମି ଦେଇ, କ'ଣ କରୁଛ? ମାଛ ଛାଣୁଛ? ହେଇଗଲାଣି?
ଏଇ ଦେଶୀ ଆଳୁ ଦି ଖଣ୍ଡ ଥାଉ।
ଆଚ୍ଛା, କ'ଣ କ'ଣ ଆଇଟମ୍?
ମାଛ ଘାଣ୍ଟିଆ।
ହୁଁ।
ଆଉ ଚୁଲି ଖୋଲୁଛନ୍ତି, କଣ ସବୁ ହବ।
ହଁ।
ଭାତ ବସିଛି।
ହୁଁ, ଆଉ? ହୁଁ ହୁଁ ହଁ।
ବାବୁନି ଆସି ଠିଆ ହେଲେ ଆଗରେ।
ହଁ।
ଆଉ ଦେଇ ତାଙ୍କର ଆଳୁ କାଟୁଛନ୍ତି।
ହୁଁ।
ଆଉ ମୁଁ ମାଛ ଛାଣୁଛି। ସମିତା ମୋବାଇଲ ଚଲେଇଛି ଆଉ।
ଆଚ୍ଛା, ଆଉ ଯୋଉ ମସରୁମରେ କ'ଣ ହବ? ଏମିତି ବି ଯେମିତି, ଆରେ ତୁମେ ଚିଲି କରିବ ନା ଆଉ କ'ଣ କରିବ? ଆଚ୍ଛା, ହଉ।
କେତେ ଭେରାଇଟି ଅଛି?
ହଁ ମ୍ୟାଡ଼ାମ।
ମସରୁମ ତରକାରୀ ଅଛି।
ହୁଁ।
ଚିଙ୍ଗୁଡ଼ି ପଡ଼ିବ ବା ଘାଣ୍ଟିଆରେ।
ଓହୋ।
ଜାଳ କମି ଯାଉଛି।
ନା, ଏଇଟା ହେଇଗଲାଣି।
ଗୋଳେଇ ଦେ ତାକୁ।
ହେଇଗଲା।
ଲୁହା ରଡରେ ଫୁଟାଅ। ପୋଡ଼ା କଲିଜା ବଢିଆ ଲାଗିବ।
ଅନି ଆସିଗଲା ତାର ଲ୍ୟାପଟପ୍ ଧରିକି, ଅଫିସ କାମ ଏଇଠି କରିବ। ବଢ଼ିଆ ବଢ଼ିଆ। ମନୀଷା।
ମନୀଷା ମନ ଭାରି ଦୁଃଖ।
କାହିଁକି?
ଶୁକ୍ରବାର ଆଇଁଷ ଖାଇବନି, ତା ପାଇଁ ବି ସମସ୍ତ କେତେ କଣ ହଉଛି।
ହଳଦୀ ଟିକେ ଆଗ ପକା, ଖରାପ ଦେଖାଯାଉଛି ବାବୁନି। ଏଇ ହଳଦୀଟା ନେଇ ପକେଇଲ, ଖରାପ ଦେଖାଯାଉଛି।
ଗୋଟେ ସେଥିରେ ପଡୁନି।
ଆଉ କଣ ଗରମ ମସଲା ପକେଇବା?
ପକା ସବୁ, ଚିକେନ ମସଲା ଆଣେ।
ପେଷ୍ଟ ଆମ ଘରେ। ତୁ କୁଆଡେ ଯାଇଥିଲୁ କୁଆଡେ?
ଲୁଣ ହେଇବ। ରାନୀ, ତୋ କତିକି ଫୋନ କରିଥିଲି, ମାମା ପାଣି ପିଇଥାନ୍ତା।
ଦେଖାଯାଉଛି ଦେଖ। ଓହେ।
ଖାଇବନି ତାହେଲେ କେହି ଆଉ କଣ?
ଫ୍ରିଜରେ ଅଛି ଅଦା ରସୁଣ ପେଷ୍ଟ, ଆସିବ ପାଣି ବୋତଲ ଦିଟା ଆଣିବ।
ଏଠି ଦେ।
ନହେଲେ ମାମି ଘରୁ ନେଇ ପାଣି ବୋତଲ ଦିଟା।
ହଁ, ହଉ।
ଧୂଆଁ ବା ହାତ ତନ୍ଦୁରୀ ହେଇଯିବ ମିତା ଦେଖୁଛି।
ଲାଗିଲା।
ରୋଷେଇ ବାଳ ବହୁତ ଆଜି।
ସିଏ ରେଡି କଣ, ସେ ମାରିନେଟ୍ ହେଇକି ରହିବ ଏଇନା।
ଲଗେଇବେ ନା।
ସେ କୋଇଲା ଗୁଡ଼ା ଆଗେ କାଇଁ ପକେଇଦେଲୁ?
ପିଙ୍କୁ ନେଇକି ପଳେଇ ଆଇଲା କୁରକୁରେ ଆଉ ମିକ୍ସଚର।
କହୁଛି ହବନି ଆଉ ସେ କିରାସିନ।
ରାନୀ, ଏଇ କୁରକୁରେ କିଏ ନେଇନ ନିଅ।
ହଁ, ତୁ ଖାଇଲୁ।
ମତେ ବି, ମତେ ଏଇଟା ଭଲ ଲାଗେ ନା।
ବ୍ୟସ୍ତ ହୁଅନା, ମିକ୍ସଚର ଆଉ
ପିଆଜ, ଧଣିଆ ପତ୍ର, ମୁଢି ଫୁଡ଼ି।
ମୋ ହାତ ଧୋଇ ଆସ, ମୁଁ ଖାଇବି।
ହୁଁ, ହାତ ଦେଇଦିଅ। ଏବେ ସମସ୍ତେ କୁରକୁରେ ଖାଉଛନ୍ତି, ଟାଇମ୍ ପାସ୍ ହଉଛି କୁରକୁରେ ଖାଇ ଖାଇ।
ମତେ ସେଇ ବୋତଲ ଦେଲୁ।
କିଏ ଖାଇବ?
ମୁଁ ଗୋଟେ। କାହିଁକି ସାନ, ତମେ ଯାଉଛ କଣ ପାଇଁ? ତମର ଗୋଟେ, ଓହୋ, ସେଇଥିପାଇଁ ଯାଉଛ।
ସବୁ ରୁମରେ ଥୁଆ ହେଇଛି।
ଓହୋ, ସାନ ବୋଉ ପୁଣି କୁରକୁରେ ଖାଇବା ଇଚ୍ଛା କରୁନ, ସେଇଟା ଗୋଟେ।
ମୁଁ ସେଇ ଲେସ୍ ଯୋଉ ଚିପ୍ସ ଗୁଡ଼ା ଭଲ ପାଏ।
ଆଚ୍ଛା।
କେତିକି ପଡ଼ିବ?
ଭିଡିଓ ଟିକେ ଜୁମ୍ କରିକି ରେକର୍ଡିଂ କର।
ଅଫିସ କାମ କରୁଛି।
ସାନ ବୋଉ, ଆଉ ଗୋଟେ ବଢିଆ ଜିନିଷ ହଉଛି, ଯାଉଥା।
ଘରେ ଖୋଲା ତ, ଚାବି ପକେଇ ଦେଇ ଆସିବି ନହେଲେ।
ହଁ, ଯାଉନ, ମିଛ ସରିଯିବ ଆଉ ବୁଝିବ। ମୁଁ ଆସୁଛି, ବନ୍ଦ ବାନ୍ଦ କର।
କଙ୍କଡ଼ା ପୋଡ଼ା ଖାଇବ ଗୁଗୁଲି, କଙ୍କଡ଼ା ପୋଡ଼ା ଖାଇବ।
ପୋଡ଼ିଗଲାଣି।
ଜିଅନ୍ତା ପଡିଥିଲା ଲୋ, କହିଲେ ମାରିଗଲେ।
ସେ କଙ୍କଡ଼ାରୁ କିଛି ବାହାରି ନଥାନ୍ତା।
ଗୋଟେ ଗୋଟେ ଆଣିକି ଦଳି ପକଉଛନ୍ତି।
ହେ କଙ୍କଡ଼ା।
ଭାଟି ରେଡି ଆମର।
ଅଳ୍ପ ସେ କାଠ ଉପରେ ପକା, ଅଳ୍ପ ଟିକେ ପକା।
ଗଲା ଲୋ।
ପଡ଼ିଲାଣି ତା ଦେହରେ ମା?
ନା ରଡ ଥୁଆ ହେଇଛି, ତା ଭିତରେ କଣ ପଡିବ? ରଡରେ ଖେଞ୍ଚା ହେଇକି ତାରି ଉପରେ ରହିବ।
କଙ୍କଡ଼ା, କଙ୍କଡ଼ା, ଓ ହେଇ କଙ୍କଡ଼ା, କଙ୍କଡ଼ା ହେ। କଙ୍କଡ଼ା।
କଙ୍କଡ଼ା ଅଛି।
ନା ମ, ଛୋଟ କଙ୍କଡ଼ା।
କଙ୍କଡ଼ା ଖାଇବ ବୋଲେ କଣ?
ପକେଇ ଦେ, ସେଟା ପକେଇ ଦେ।
ସେଇଟା ପକେଇଦେ।
ଛୋଟ କାନ କାନ କାନ, ଆଉ କାନଟା କଙ୍କଡ଼ା ନେଇ ଆସେ ତୋ ପାଇଁ ଆଉ।
ମିକ୍ସର ଖିଆ ହବ। ଓ ହୁଁ।
ବିଲେଇ କଣ ହଉଛି? ସେ କଣ ହଉଛି?
ବିଲେଇ ବଇଛି, ମାଛ ମୁଣ୍ଡ ଖାଇବ।
ଥୋଇଦେଲା ଗୋଟେ କଙ୍କଡ଼ା, ପଡିଗଲା।
ମୁଢି ମିକ୍ସଚର ଚାଲିଛି। କଣ ହେଲା?
ତାର ଗୋଟେ କଙ୍କଡ଼ା ଥୋଇଥିଲା, ପଡିଗଲା। ପ୍ଲାଷ୍ଟିକ ପୁଣି ପକେଇ ଦେଇଛି ତା ଉପରେ। ଖାଇବ କଣ?
ଚିକେନ ତନ୍ଦୁର ହଉଛି ବା, ଚିକେନ ତନ୍ଦୁର
ରେସିପି ଗଲା ପରେ ଖାଇବ।
ଭୋଗ ଆମର।
ଖାଇଦିଅ, ଖାଇଦିଅ।
ଏଇ ନଉନ ତମେ, ଏଇଟା ନହେଲେ ନେଇଯାଅ, ଆମେ ସେଇଟା ଖାଉ।
ମନସା ନଉ, କଣ କରୁଛ?
ବର୍ତ୍ତମାନ ମୁଢି ମିକ୍ସଚର ଖାଉଛି।
ତମକୁ କଣ ପେପର ଦେଲେନି, ତମେ ଏଥିରେ ଖାଉଛ?
ମତେ ଟିକେ ହାତରେ ଦେଲେ ମୁଁ ସବୁ ଚାଖୁଛି।
ଲେମ୍ବୁ ଧନିଆ ପତ୍ର ପଡିଛି ତ?
ଲେମ୍ବୁ ଟିକେ ଅଧିକା କ୍ୱାଣ୍ଟିଟି ହେଇଯାଇଛି, ମତେ ଟିକେ ଖଟା ଖଟା ଲାଗୁଛି।
ଆମେ କଣ କରୁଛ?
ଆଜି ଯାହା ଦେଲେ ତାକୁ ଭଲ ଲାଗିବ।
ହଁ, ତମ ମନ କଣ ପାଇଁ ଅଶାନ୍ତି ହେଇଛି ଟିକେ କହିଲ?
ମୁଁ ଖାଇ ଖାଇ ଫେଡଅପ୍ ହେଇଗଲିଣି, ଆଉ ଆଇଁଷ ପ୍ରତି ମୋ ଲୋଭ ନାହିଁ।
ସତ ସତ ତ?
ମସରୁମ ବଦଳି ହବ।
ଯିଏ କହୁଛି ସିଏ ଖାଉନି ବୋଲି କାମୁଡି ଚାମୁଡି ହଉଛି।
ହଁ, ଠିକ ଠିକ, ସେଇଆ।
ଶନିବାର ରବିବାର ଯୋଉ ଖାଇବ, କିଏ ଖାଇବ?
ହେ ଦୁମା, ଏଇ କଣ କରୁଛ? ଧୂଆଁ କରୁଛନ୍ତି।
ପୋଡାପୋଡି କରୁଛୁ।
ପୋଡା ପୋଡି ଏମିତି ଧୂଆଁ କରି କରୁଛ?
ପଶୁଙ୍କୁ ପୋଡାପୋଡି କରି ଖାଇବୁ, ପୂର୍ବ କାଳର ଖାଦ୍ୟ ଆମେ।
ଚିକେନ ତନ୍ଦୁର ହଉଛି ଏଠି, ଚିକେନ ତନ୍ଦୁର।
ପୋଡାପୋଡି କରି ଖାଇବୁ, ଭଲ ଲାଗେ ପୋଡା।
ଭାଇ, ଗୋଟେ କାମ କର, ଘର ପିଛା ନା ମେମ୍ବର ପିଛା ଗୋଟେ ରବିବାର ଖାଇବାକୁ ଦବ?
ଘର ପିଛା।
ନା, ମେମ୍ବର ପିଛା କରିଦବା।
ତମେ ଦବ ଏଇ 20-25 ଜଣ ଦବ, ସିଆର ରବିବାର ଆଉ ଜଣକୁ 20-25 ଜଣ ଦେବେ, ହେଲା ଆଉ ଗୋଟାଏ।
କୁଆଡେ ଯାଉଛ କୁଆଡେ?
ଭୃଷଙ୍ଗ ପତ୍ର ସେପଟରୁ ଆଣିବା ଆଉ।
ଚାଲ।
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର କୋଉଠି ଚାଲ ଦେଖିବା।
ହେଇରା।
ହେଇ ଦେଖ ଭୃସଙ୍ଗ ଗଛ।
ହେଇ ଗଛ ହେଲା ଆଉ ହେଲା।
ହଁ।
ତମର ଦରକାର କି? ଅଧିକା ଟିକେ ନେବି?
ହଁ, ଆମର ଦରକାର, ଆଣୁନା।
ହଉ, ଅଧିକା ଟିକେ ନଉଛି ଆଉ।
ହଁ।
ପତ୍ର ଏଇଖିଣା କଅଁଳିନି, ବୁଝିଲୁ?
ହଁ।
ଆଉ ଏତେ ଭଲ ପତ୍ର ନାହିଁ, ତଥାପି ସେଇଥିରୁ ବାଛି ବାଛି ଟିକେ ନବା ଆଉ ହେଲା।
ହଁ।
ଆଉ ଏତିକି ନେଇକିରି ଯିବା।
ଆସ, ପଳେଇ ଆସ।
ଚାଲ, ଏତିକି ନେଇକିରି ଯିବା। କହିବି, ବାଡ଼ିଟା ସଫା ହେଇଛି, ଭଲ ଲାଗୁଛି ବୁଲାବୁଲି କରିବାକୁ ଟିକେ। ଭୃସଙ୍ଗ ପତ୍ର, ନଡ଼ିଆ ଗଛ, କେନ୍ଦୁ ଗଛ, ଲେମ୍ବୁ ଗଛ, ଅମୃତଭଣ୍ଡା ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ସଫା ହେଇଛି, ବହୁତ ବଢ଼ିଆ ଲାଗୁଛି।
ତୋର କଣ ଏପର୍ଯ୍ୟନ୍ତ ସରିନି ମଶାଙ୍କୁ ମାରିବା?
ମଶା ସେ ଚାରିକର ହୁରଉଥିବେ।
ହଉ।
ହଁ।